ଶାଗ, ପାଳଙ୍ଗ ଶାଗ, ଧନିଆ ପତର ଯେତେ ଲାଭ, ତମେ ସେଗୁଡ଼ା କାହିଁ ନେବ?
ନାଇଁ, ଔଷଧ ରେଟ୍ କମିବନି କିନ୍ତୁ।
କିଏ?
ଔଷଧ ରେଟ୍ କମିବନି କିନ୍ତୁ ବାଇଗଣ ରେଟ୍ କମିବ।
ବାଇଗଣ ରେଟ୍ କମିଯିବ। ଆଜି 40 ଅଛି, କାଲି 20 ହେଇଯିବ। ଔଷଧ ଆଜି ପଡ଼ିଛି 200 ଟଙ୍କା, କାଲି 220 ହବ ଯେ ଆଡ଼କୁ ଆସିବନି।
ଲୋକ କିନ୍ତୁ ବୁଝୁନାହାନ୍ତି।
ଲୋକ ବୁଝିବେ, ଲୋକ ଜାଣି, ଲୋକ ବୁଝିବେ କ'ଣ? ବାଇଗଣ ଯେତେବେଳେ ମାର୍କେଟରୁ ଜୋର ବାହାରିବ, ତାର ଆର ହାଟରେ 10 କୋଜ ହେଲେ କ'ଣ କରିବ? ତମେ ଚାଁ ଚାଁ ତ ପେଲିକି ଦେବ, ଆଉ କ'ଣ କରିବ? ତମେ ତ ବାଧ୍ୟ ହେଇ ଚାଷୀ ଦଉଛ ପେଲିକି। କିଏ ଚାଷୀ? ସିଏ ଆହୁରି ନାମ ଦେଇଦେବେ। ଏଇଣା ନେବ, କହିବ 10 ଟଙ୍କା ଦେଗା, 5 ଟଙ୍କା ଦେଗା। ସିଏ ଆହୁରି ଚାଲାକି। ସିଏ ତମ 3 ଟଙ୍କା କିଣା ହେଇଥିବ, ସିଏ ତମକୁ 2.5 ଟଙ୍କା ଦେବେ।
କିଏ?
ସିଏ ତମ ଜୀବନ ମାରିଦେବେ। ତା ଦେହରେ ଜଣେ ଦି ଜଣ ଅଛନ୍ତି ଟିକେ ଭଲ ଲୋକ, ସିଏ ମାନିବେ। ଆଉ ଦି ଚାରି ଜଣ ତ ମୂଳ ଜମା କାଟି ନେଇ ଚାଲିବେ। ଓଡ଼ିଆ ଲୋକ ବି ଅଛନ୍ତି।
ଆଉ ଯୋଉ
ଓଡ଼ିଆ ଲୋକ ଅଛନ୍ତି। ଧର ଭାଇ କେତେ? ହଁ, ବାଇଗଣ କିଲୋ ଏତିକି ନା ଦିଅ ଅଧ କିଲୋ। ତା ଦେହରୁ କେତେ ନା ଏତିକି ନା ଦିଅ ଅଧ କିଲୋ। ତା ଦେହରୁ କେତେ ଦିଅ ଅଧ କିଲୋ। ଆଉ କେତେ ହେଲା? ନା ଏମିତି ମିଶିକି ତମର 35-40 ଟଙ୍କା ହେଲା। ନା ଆଉ ଦିଅ ନିଅ, ସେ ଦେଇଦେବେ। ଆଉ ଜଣେ ଅଛନ୍ତି, ଭାଇ ବାଇଗଣ କିଲୋ କେତେ? ନା ବାଇଗଣ 20 ଟଙ୍କା। ନା 18 କର ଦିଅ, ଆଉ ତମେ କିଣିଦେବ 15। ହଉ 18 କର ଦିଅ। ଆଉ 18ରେ ବାଇଗଣ କିଲୋ। ଭେଣ୍ଡି କିଲୋ କେତେ? କିଣା ହେଇଥିବ 15, ଆଉ ଦିଅ 20। ନା 18 କର। ହଉ ନିଅ, ଯାହା 2 ଟଙ୍କା ମିଳିବ ମିଳିବ। ତମେ ହିସାବ କରିଦେଲ 18 18 36, 18 18 36, ଦେଲା ବେଳକୁ 35। ଆଉ 36 ଟଙ୍କିକିଆ କ'ଣ ଅଛି? ଯାହା ଗାଣି ମୋର କେତେ ବାଟ କିଣା ପଡ଼ିଯିବ, ତମ ଜୀବନ ମାରିଦେବେ, ତମ ଜୀବନ ମାରିଦେବେ। ଗରାଖ ତମ ଜୀବନ ମାରିଦେବେ।
ଚାଷୀ।
ଚାଷୀ ବି ସେଇଆ, ସବୁ ତମ ଜୀବନ ମାରିଦେବେ।
ଲଙ୍କା चीख के लेगा। क्या?
ହଁ, ଲଙ୍କା, ମିର୍ଚା, ମିର୍ଚା।
मिर्चा।
ହଁ।
मिर्चा क्या कहते हैं चाची, क्या कहते हैं?
मिर्चा।
नहीं, वो सिर्फ चीख के लोग।
चीख के लेगा, फिर कितना मिर्चा ना 110 ना 250 20 रुपया लो, दे दो। और କୋଉ କାମ? ଲଙ୍କା କିଣା ହେଇଛି 80 ଟଙ୍କା, ତମର 110 ଟଙ୍କା ବିକିଲେ ଆମେ ଯାଇ ପାଇବୁ କିଛି ଟଙ୍କା। କିଲୋରେ 20 ଟଙ୍କା, 250କୁ 20 ବିକିଲେ ତମେ କ'ଣ ପାଇବ? ହଁ। ଦେଶୀଟା ବାସ୍ନା ପାଣି, ତାର କିଛି ଗିଲା ନାହିଁ।
ନାଇଁ, ଏଇ ଯୋଉ କଥାଟା କହିଲେ ଏକଦମ ଭଲ। ସେ ଔଷଧ ରେଟ୍ କଟିବନି।
କଟିବ, ବାଇଗଣ ରେଟ୍ କଟିଯିବ। ତମେ କାହିଁ ବହୁତ ନେବ? ଖରାଦିନେ ଜଗିକି ନଗେଇବ। ଖରାଦିନେ ଯିଏ ନେବ ଗାଣ୍ଡି ମାରିବ। ଖରାଦିନେ ବେଶୀ ଭାଇ ଏଇକିନା ବିଆଳି ବିଲରେ ଲାଗିଛି, ଖାଲି ଭାରି ନିଗିରା ବିଲରୁ ତ ବାହାରିକିରି ରେଟ୍ କଟୁଛି। ଯେତେବେଳେ ବିଆଳି ବିଲ, ସାରଦ ବିଲ ସବୁଆଡ଼େ ଲାଗିବ, ଧାନ କଟା ପରେ ତା ଦେହରେ ଲାଗିବ। ସେଇଠୁ ସେତେବେଳେ କ'ଣ କରିବ? କିଲୋ 5 ଟଙ୍କା ବାଇଗଣ, 10 ଟଙ୍କା ହବ, ତମେ କ'ଣ କରିବ? ଔଷଧ କମିଯିବ। ଶାଗ, ଧନିଆ ପତ୍ର, ଭେରାଇଟି ଶାଗ କରିବ, ଲାଭ ହବ। ଏଇ 10-50 ଟଙ୍କା ସାର ପକେଇଦବ, ଔଷଧ ଟିକେ ପକେଇଦବ, ଶାଗ 500 ଟଙ୍କା ବିକିଦେବ। ସେ 500 ତମର। ତମେ କାହିଁ ଯୋଉ ବାଇଗଣ ଲଗେଇ 200 ପାଇବ? ଖଳା ଯୋଉ ଖଟଣି ଗାଣ୍ଡି ମୁଣ୍ଡ ଅନ୍ଧା, ତୋଳ ଔଷଧ ପକା, ତୋଳ ଔଷଧ ପକା, ତୋଳ ଔଷଧ ପକା।
ସେମିତି 80 ଟଙ୍କା କେଜି ହେଉଛି।
ସିଏ କମ୍, ଏଇ କମ୍ 3 ପକେଟ ବାବୁଲାଇ ତଳି ପକେଇଛି। 3 ପକେଟ ତଳି ପକେଇ 10 8 ଗୁଣ୍ଡ ଲଗେଇବୁ। ମୁଁ ତାକୁ କହିଲି ଚିକଣି ସେ ତଳି ବିକି ଦିଅ, ନହେଲେ ଔଷଧ ତମ ମୁଣ୍ଡ କାଟିଦେବ। ଥରେକା 1000 ଟଙ୍କା 700 ଟଙ୍କା ଔଷଧ ଲାଗିବ। 3 ଖଣ୍ଡ ବିଲ 8 ଗୁଣ୍ଡ ବିଲରେ ଥରେକା 700-800 ଟଙ୍କା ରହିବ। ତମେ କେତେ ବାଇଗଣ ବିକିବ? ବାଇଗଣ ସିନା 20 ଟଙ୍କା ଉପରେ ରହିଲେ ବାଇଗଣ 10 ଟଙ୍କା ତମେ କଣ?
ବର୍ତ୍ତମାନ 60।
ହାଁ?
ବର୍ତ୍ତମାନ 60।
ବାଇଗଣ?
ଆଉ?
ବାଇଗଣ 20 ଟଙ୍କା, 30 ଟଙ୍କା, 25 ଟଙ୍କା।
ଇଏ ବାଇଗଣ, ସେ ବାଇଗଣ ସେ ମୁହଁ ଦେଖାଯିବ।
ଆଉ ସିଏ ବା ସେଇଟା ଗୁବା ତଳି ପକେଇଛି, ମୁହଁ ଦେଖା ହେଲେ ସେଇ ଯାହା ହେଲେ କ'ଣ ଭାଇ ବାଇଗଣ କେତେ ନା ମୁହଁ ଦେଇ ଦେଖା ଭାଇ କେତେ ନା 30 ଟଙ୍କା ନା କାହିଁ 30 ଟଙ୍କା, ଏ ବାଇଗଣ 20 ଟଙ୍କା ନା ସିଏ ଇଏ ନା ସିଏ କ'ଣ ଇଏ କ'ଣ, ସିଏ ତ କାଟିଦେଲେ ବାଇଗଣ, ଆଗ ବାଇଗଣ ତାକୁ ବାଇଗଣ ଛାଣିଲେ ସେ କେମିତି ଲାଗି କେମିତି ଲାଗି ଲୋକ ଆଉ ହିସାବ ସବୁ ଲୋକ ଜାଣିଛନ୍ତି। ଜମା ଲୋକ ତମ ମୁଣ୍ଡ ଖରାପ କରିଦେବେ ପରିବା। ବର୍ତ୍ତମାନ ତମେ ଦେଖ, ଗୋଟା ଲୋକ ପଇସା ରୋଜଗାର କରୁଛି, ଟିଭି, ଫ୍ରିଜ୍, ଗଡ଼ରେଜ, ଗଦି, ଫ୍ୟାନ୍ ଘରେ, ଗ୍ରାଇଣ୍ଡର, ୱାସିଂ ମେସିନ୍, ସଫା ମେସିନ୍, ଏଗୁଡ଼ାକ କିଣିବା ପାଇଁ ଯଦି ତାର ଘରେ କହିଲେ, ସିଏ ମାନେ ଚାକିରି କରିଥିଲେ ଲୋନ୍, କମ୍ପାନୀରୁ ଲୋନ୍ କେଉଁଠି କ'ଣ ଉଠେଇ କିଣି ଆଣିବ। ଯିଏ ଯାହା କହିଲା ତାକୁ ଦେଇ ଦେଇ ଚାଲିଛି। ତାର ମେମୋ ଅଛି। ବଡ଼ ଦୋକାନରେ ଭାଇ କେତେ ଟଙ୍କା? ଭାଇ ଗୋଟେ ଫ୍ରିଜ୍ ନେଇଥାନ୍ତି ଆଉ। ନା ବସ ବସିବ, ଫ୍ରିଜ୍ ଏତେ ଟଙ୍କା ନା ଆଉ ଦିଅ ଗୋଟା। ସେଠି କିଛି କୁହା କୁହି ନାହିଁ। ଫ୍ରିଜ୍ ଏତେ ଟଙ୍କା, ଗାଡ଼ି ଭଡ଼ା, ଗାଡ଼ି ଗୋଟା ଠିକ୍ କରିବ, ତାହେଲେ 300 500 ଟଙ୍କା ଅଟୋ ବାଲା ଦେବ, ତା ଉପରେ ନଥିବ ଘଟିକା ସେ ମେମୋ ଦେଇଦେବ, ଏତିକି ଟଙ୍କା ଦେଇ ଘଟିକା ସେଠି ହଲଚଲ ନାହିଁ, କଥାବାର୍ତ୍ତା ନାହିଁ।
ବାର୍ଗେନିଂ ନାହିଁ।
ବାକି ସାକି ନାହିଁ, ଘଟିକି ପଳେଇ ବାର୍ଗେନିଂ ଫାର୍ଗେନିଂ ନାହିଁ, ଘଟିକି ପଳେଇ ଆସିବ।
ବାର୍ଗେନିଂ ବି ନାହିଁ।
ସେଠି କେତେ ଜିନିଷ କିଣିଲେ ସବୁ ଯାକ ଟଙ୍କା ଯାହା ଜୀବନ ସାରା ରୋଜଗାର କର ପେଲି ଦେଇ ପଳେଇ ଆସିବ। ଘର କୋଠା ଗୋଟା କର, ତା ଭିତରେ ପୁରୀ ଭର୍ତ୍ତି କରିଦେବ। ପରିବା ବାଲା ଘଟି ନେଇ ଖାଇବ, ବଞ୍ଚିବ, ତା ସାଙ୍ଗେ 3 ଥର ଝଗଡ଼ା।
ପରିବାଲା ସାଙ୍ଗରେ।
ହଁ, ଭେଣ୍ଡି କିଲୋ ଅଧ କିଲୋ ସବୁ ସବୁ ନାହିଁ, ଅଧ କିଲୋ ଓଜନ କରିନେବ 20 ଟଙ୍କା, ସବୁ ଖାଇନେବ ନାହିଁ।
ଏ ସେ ଗୋଟେ ଖାଇଦେଲାଣି, କୋଉ କୋଉ ଗୋଟେ ଖାଇଦେଲାଣି ନନା।
ନଗଦ ହେଲା କାଟିକି ଓଜନ କରିଦିଏ, ଓଜନ କରିଦିଏ, ଓଜନ ଯାଉଛି, ଓଜନ କରିଦିଏ। ନାଇଁ, ସେମିତି କିଛି ନାହିଁ, ତମେ ଯାଅ।
ଏ 10 ଟଙ୍କାରେ ଖାଇଦେଲାଣି ପଚାରୁ ପଚାରୁ।
ଲୋକ ବିଭିନ୍ନ ପ୍ରକାର ଲୋକ ମାରିଦେବେ ତମେ ଜୀବନ ମାରିଦେବେ। ହଁ, ଆସ ଅଭୟ, କଣ ନାଗିନି କଣ? ଅଣ୍ଡା ଦବୁ? ଅଣ୍ଡା, ଅଣ୍ଡା। ଇଏ ମାଲ କାଚ, ଇଏ ବୁଆ।
ଲାଷ୍ଟ ଟାଇମ୍ ସେ
ଅଧ କିଲୋ
20 ଟଙ୍କା।
ଅଧ କିଲୋ କେତେ? ଆଉ 5 ଟଙ୍କା କମ।